ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ଠିକ୍ ୬ ମାସ ତଳେ ଜୁନ୍ ୧୨ ତାରିଖରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଏକାକୀ ଗଢିଥିଲା ସରକାର। ଆଉ ଏଇ ୬ ମାସରେ ଅନେକ ପ୍ରତିଶ୍ରୁତି ପୂରଣ କରିଛି ମୋହନ ସରକାର। କିଛି ଏବେ ବି ପ୍ରତିଶ୍ରୁତି ହୋଇ ରହିଯାଇଛି। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000, ଧାନ କୁଇଣ୍ଟାଲ 3100 ଟଙ୍କା, ରତ୍ନଭଣ୍ଡାର ସହ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ନିଷ୍ପତ୍ତି ପୂରଣ ହୋଇସାରିଛି। ସେପଟେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିଶ୍ୱ ଦରବାରରେ ଓଡ଼ିଶାକୁ ମିଳିଛି ଏକ୍ସପୋଜ। ପ୍ରଥମ ଥର ପାଇଁ ଓଡ଼ିଶାରେ ନୌସେନା ଦିବସ ସମାରୋହ ସହ ଡିଜି ସମ୍ମିଳନୀ ସଫଳତାର ସହ ଅନୁଷ୍ଠିତ ହୋଇଛି।
ଜୁନ୍ ମାସ ୧୨ ତାରିଖରେ ନୂଆ ସରକାର ଆସିଲେ। ଆମ ନୂଆ ସରକାରର ୬ ମାସ ପୂରଣ ହେବା ଏବଂ ଯେଉଁ କମିଟମେଣ୍ଟ ଆମେ ଦେଇଥିଲେ ତାକୁ ସେଇ ଅନୁସାରେ ଆମେ ଆଗକୁ ବଢ଼ୁଛୁ।
ଏହାରି ଭିତରେ କିନ୍ତୁ ସରକାରଙ୍କୁ ଅଣନିଶ୍ୱାସୀ କରିଛି ଦରଦାମ ବୃଦ୍ଧି। ଆଳୁ ଦର ବେଲଗାମ ହୋଇଛି। ଧାନ କିଣାରେ ଟୋକନ ସମସ୍ୟା ବି ଅଳ୍ପ ବହୁତେ ସରକାରଙ୍କ ପାଇଁ ଟେନସନ ସାଜିଛି। ଅନ୍ୟପକ୍ଷରେ ଏବେ ବି ଅନେକ ପ୍ରତିଶ୍ରୁତି ଉପରେ କାମ ଆରମ୍ଭ ହୋଇନି। କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଭତ୍ତା ବୃଦ୍ଧି, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ଏବେ ବି ପାଇପଲାଇନରେ ରହିଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଏତେ ପର୍ଯ୍ୟନ୍ତ କୌଣସି କଥା ସକ୍ସେସଫୁଲି କଲେ ନାହିଁ, ବରଂ ୬ ମାସ ଭିତରେ ସେ ଗୋଟେ କାମ କରିଛନ୍ତି, ଋଣ 30-40 ହଜାର କୋଟି ଟଙ୍କା କରିଛନ୍ତି। ଯେଉଁଟା ଆମର କଥା କମ୍ କାମ ବେଶୀ, ସେଇଟା ଓଲଟି ଯାଇଛି, କାମ କମ୍ କଥା ବେଶୀ।
ପେନ୍ସନ୍ କଥା କୁହନ୍ତୁ କି ଆପଣଙ୍କର ଇଲେକ୍ଟ୍ରିସିଟି ଫ୍ରି କଥା କୁହନ୍ତୁ, ଚାର୍ଜସିଟ୍ କଥା କୁହନ୍ତୁ, ଚିଟ୍ଫଣ୍ଡ କଥା କୁହନ୍ତୁ, ଯାହା ଯାହା କହିଥିଲେ ସରକାର ଆସିଲା ପରେ ଲୋକଙ୍କ ସମସ୍ୟା ଆଉ ଯେଉଁ କଥା କହିଥିଲେ ସେ କଥାକୁ ସବୁ ଭୁଲିଗଲେ।
ଯେଉଁ ଦିଗରେ ଯେଉଁ ଗତିରେ ଆମେ ସରକାରକୁ ନେଇକି ଚାଲିଛୁ, ନିଶ୍ଚିତ ଭାବରେ ସେ କଥା ପୂରଣ ହେବ। ଏବଂ ବାସ୍ତବରେ ମୁଁ ତ କହୁଛି, ଏଇ ଯେଉଁ ୬ ମାସ ଭିତରେ ଯେଉଁ ଯେଉଁ ବିଶିଷ୍ଟ ପଦକ୍ଷେପ ସରକାର ନେଇଛନ୍ତି, ସେ ପଦକ୍ଷେପ ଯଦି ଗଣତି କରିବାକୁ ଚାହିଁବା, କୌଣସି ବିରୋଧୀ ଦଳର ଜିଭରେ ବି ହାଡ଼ ନାହିଁ ତାକୁ ସମାଲୋଚନା କରିବା ପାଇଁ। ତେଣୁକରି ଆମେ ଏଥିରେ ସନ୍ତୁଷ୍ଟ ଯେ ପ୍ରଗତିର ଗତି ଠିକ୍ ଢଙ୍ଗରେ ଚାଲିଛି।
ଏଣେ ନିର୍ବାଚନ ପୂର୍ବରୁ ନବୀନ ସରକାର ବିରୋଧରେ ବିଜେପି ଆଣିଥିବା ୬୦ ପୃଷ୍ଠାର ଚାର୍ଜ ଫ୍ରେମ୍ ଏବଂ ନବୀନ ସରକାରଙ୍କ ୨୪ ବର୍ଷର ଦୁର୍ନୀତି ପେଡ଼ି ଖୋଲିବାରେ ମୋହନ ସରକାର ବିଫଳ ହୋଇଥିବା କୁହାଯାଉଛି। ଚିଟ୍ଫଣ୍ଡ ଦୁର୍ନୀତି, ବ୍ଲାକ୍ରୋଜ୍ ବୁଡ଼ି, ଖଣି ଦୁର୍ନୀତି, 5ଟି ସ୍କୁଲ ଦୁର୍ନୀତି, ବିଜୁଳି ଦୁର୍ନୀତି, ପୂର୍ବ ସରକାରଙ୍କ ଅଣ ଓଡ଼ିଆ ଠିକାଦାର ପ୍ରୀତି, ଏମିତିକି ସରକାରୀ କଳକୁ ହାଇଜାକ୍, ଦୁର୍ନୀତିକୁ ପ୍ରୋତ୍ସାହନ ଏବଂ ପଲିଟିକାଲ ଲଞ୍ଚିଂ ପାଇଁ ରାଜକୋଷର ଅପବ୍ୟବହାରକୁ ନେଇ ପାଣ୍ଡିଆନଙ୍କ ବିରୋଧରେ ବି ଚାର୍ଜ ଫ୍ରେମ୍ ଲଗାଇଥିଲା ବିଜେପି। ଏସବୁ ଘଟଣାରେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ କେବେ? ଏହାସହ ବିଜେଡିର ଗଣ୍ଡା ଗଣ୍ଡା ନେତାଙ୍କ ବିରୋଧରେ ଥିବା ମାମଲାରେ ସରକାରଙ୍କ ସେଭଳି ଆଗ୍ରେସିଭ ମୁଡ୍ ଦେଖିବାକୁ ମିଳୁନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ କେବଳ ନୂଆ ଯୋଜନା କିମ୍ବା ବିକାଶ ପାଇଁ ନୁହେଁ, ଦୁର୍ନୀତିଗ୍ରସ୍ତ ନେତା ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପିକୁ ଜିତାଇଥିଲେ ଜନତା। ତେଣୁ ସେ ଦିଗରେ ବି ସରକାର କାର୍ଯ୍ୟ କରିବା ଦରକାର।
ଯେଉଁଟା ବିଜେପିକୁ ଓଡ଼ିଶାରେ କ୍ଷମତା ଆଣିବାକୁ ସହାୟତା ହେଲା ଯେ ଲୋକ ଚାହୁଁଥିଲେ ଯେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ସେ ହେଲିକପ୍ଟର ବୁଲାଠୁ ଆରମ୍ଭ କରି କୁହନ୍ତୁ, ରାଜ୍ୟ ରାଜସ୍ୱକୁ ଲୁଟ୍ କରିବା କଥା କୁହନ୍ତୁ, ବିଭିନ୍ନ ଖଣି ଦୁର୍ନୀତି କଥା କୁହନ୍ତୁ, ବିଭିନ୍ନ ଅନିୟମିତ କଥା, ଚିଟ୍ଫଣ୍ଡ କଥା ମଧ୍ୟ କୁହାଯାଇଥିଲା। ଏସବୁ କଥା ଭିତରେ ଜଣାପଡ଼ୁଛି ୬ ମାସ ଭିତରେ ସରକାର ଟିକେ ନରମା ପଡ଼ିଯାଇଛନ୍ତି ଏବଂ ପ୍ରତିପକ୍ଷଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ କେଉଁଠି ନା କେଉଁଠି କୁଣ୍ଠା ପ୍ରକାଶ କରୁଛନ୍ତି। ଏକଥାକୁ ମଧ୍ୟ ଲୋକେ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି।
ଯଦିଓ ୬ ମାସରେ ମୋହନ ସରକାର ଅନେକ ପ୍ରତିଶ୍ରୁତି ପୂରଣ କରିଛନ୍ତି, ଆଉ ୨୫ ବର୍ଷ ଯାଏଁ ବିଜେପି ଶାସନରେ ରହିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି କରୁଛି। କିନ୍ତୁ ଏସବୁ ଉପରେ ମୋହନ ସରକାର କେବେ କାର୍ଯ୍ୟାନୁଷ୍ଠାନ ହାତକୁ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।